ଦ୍ୱିତୀୟ ଟି-20 ହାରିବା ପରେ କ୍ୟାପ୍ଟେନ୍ ଜସ୍ ବଟଲର୍ ପାଗଳ ହୋଇଗଲେ। ଦ୍ୱିତୀୟ ଟି-20ରେ ଭାରତୀୟ ଦଳ ପୁଣି ଥରେ ଇଂଲଣ୍ଡ ଦଳକୁ ପରାସ୍ତ କରିଛି ଏବଂ ଏଥର ତିଲକ ବର୍ମା ଏକକ ଭାବରେ ଇଂଲଣ୍ଡ ଦଳକୁ ପରାସ୍ତ କରିଛନ୍ତି। ଏହାପରେ ଇଂଲଣ୍ଡର ଅଧିନାୟକ ଜସ୍ ବଟଲର୍ ଏକ ଆଶ୍ଚର୍ଯ୍ୟଜନକ ବିବୃତ୍ତି ଦେଇଛନ୍ତି। ତେଣୁ ବଟଲର୍ ଯାହା କହିଛନ୍ତି, ତାଙ୍କର ଭିଡିଓ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖାଇବୁ। ଏଥିପାଇଁ ଦୟାକରି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ମଧ୍ୟ ବିଶ୍ୱାସ କରନ୍ତି ଯେ ଭାରତ ଦଳ ସହଜରେ ଏହି ସିରିଜକୁ ଜିତିବ, ତେବେ ଏ ଭିଡିଓ ଗୋଟେ ଲାଇକ୍ କରନ୍ତୁ। ବନ୍ଧୁଗଣ, ଗତକାଲି ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍ ଏମ୍ ଚିଦାମ୍ବରମ ଗ୍ରାଉଣ୍ଡରେ ଖେଳାଯାଇଥିଲା, ଯେଉଁଠାରେ ଏହି ମ୍ୟାଚ୍ରେ ମଧ୍ୟ ଭାରତୀୟ ଦଳ ଅତି ଚମତ୍କାର ଭାବରେ ଜିତି ନେଇଛି। ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ ଦଳ ମାତ୍ର 165 ରନ୍ ସଂଗ୍ରହ କରିଥିଲା। ପୂର୍ବ ମ୍ୟାଚ୍ ପରି ଯେଉଁଠାରେ ଏହି ମ୍ୟାଚ୍ରେ ମଧ୍ୟ ଭାରତୀୟ ସ୍ପିନର ମାନେ ପ୍ରାଧାନ୍ୟ ବିସ୍ତାର କରିଥିଲେ, ଯେଉଁଠାରେ ସ୍ପିନର ମାନେ 9ଟିରୁ 6ଟି ୱିକେଟ୍ ନେଇଯାଇଥିଲେ। ଯେତେବେଳେ ଭାରତ ଗୋଡ଼ାଇବାକୁ ପଡ଼ିଆକୁ ଆସିଲା, ସେତେବେଳେ ଭାରତ ଦଳର ବ୍ୟାଟ୍ସମ୍ୟାନ ମାନେ ମଧ୍ୟ ଏହି ମ୍ୟାଚ୍ରେ ବିଫଳ ହୋଇଥିଲେ। କୌଣସି ଦୀର୍ଘ ଭାଗିଦାରୀ ଗଠନ ହେଉନଥିଲା। ଇଂଲଣ୍ଡର ଦ୍ରୁତ ବୋଲରମାନେ ଗୋଟିଏ ପରେ ଗୋଟିଏ ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ପାଭିଲିୟନକୁ ପଠାଉଥିଲେ। କିନ୍ତୁ ତାପରେ ତିଲକ ବର୍ମା କ୍ରିଜରେ ରହିଲେ, ସେ ପାରିକୁ ସମ୍ଭାଳିଥିଲେ। ବ୍ୟାଟିଂ କରି ସେ ଶେଷ ଓଭର ପର୍ଯ୍ୟନ୍ତ ଖେଳକୁ ମଧ୍ୟ ନେଇଥିଲେ, ଯେଉଁଠାରେ ଗତ 2 ଓଭରରେ ଭାରତ 13 ରନ୍ ଆବଶ୍ୟକ କରିଥିଲା ଏବଂ ତିଲକ ବର୍ମା ଚମତ୍କାର ବ୍ୟାଟିଂ କରି ଶେଷ ଓଭରରେ ଭାରତକୁ ବିଜୟ ଦେଇଥିଲେ, ଯେଉଁଠାରେ ତିଲକ ବର୍ମା 72 ରନ୍ର ଅପରାଜିତ ଇନିଂସ ଖେଳିଥିଲେ, ତାହା ମଧ୍ୟ ମାତ୍ର 55ଟି ବଲ୍ରେ ଥିଲା, ଯେଉଁଥିପାଇଁ ଭାରତ ବର୍ତ୍ତମାନ ଏହି ସିରିଜରେ 2-0ରେ ଅଗ୍ରଣୀ ହାସଲ କରିଛି। ସମାନ ପରାଜୟ ପରେ ଯେତେବେଳେ କ୍ୟାପ୍ଟେନ ବଟଲରକୁ ଏହି ପରାଜୟ ବିଷୟରେ ପଚରାଗଲା, ତେଣୁ ବଟଲର୍ ଏକ ଆଶ୍ଚର୍ଯ୍ୟଜନକ ବିବୃତ୍ତି ଦେଇଛନ୍ତି। ତେବେ ବଟଲର୍ ଯାହା କହିଛନ୍ତି, ଆସନ୍ତୁ ଜାଣିବା। କଥାବାର୍ତ୍ତା ବେଳେ ବଟଲର୍ କହିଛନ୍ତି ଯେ ପ୍ରଥମ ମ୍ୟାଚ୍ ହାରିବା ଅପେକ୍ଷା ମୁଁ ଏହି ମ୍ୟାଚ୍ ହାରିବାରୁ ଅଧିକ ଦୁଃଖିତ। ଏହି ମ୍ୟାଚ୍ରେ ମଧ୍ୟ ଆମେ ବହୁତ ଖରାପ ବ୍ୟାଟିଂ କରିଥିଲୁ। ପୁଣି ଥରେ ଆମେ ଆମର ୱିକେଟକୁ ଭାରତୀୟ ସ୍ପିନର ମାନଙ୍କୁ ଦେଲୁ, ଯେଉଁଥିପାଇଁ ଆମେ ବଡ଼ ସ୍କୋର କରିବାକୁ ସକ୍ଷମ ହେଲୁ ନାହିଁ। ଯଦି ଆମେ ଏହି ଦଳକୁ ପରାସ୍ତ କରିବାକୁ ଚାହିଁବା, ତେବେ ଆମକୁ ପ୍ରତ୍ୟେକ ମ୍ୟାଚ୍ରେ 200 କିମ୍ବା ଅଧିକ ଟାର୍ଗେଟ ଦେବାକୁ ପଡ଼ିବ, ନଚେତ୍ ଏହି ଖେଳାଳିମାନେ ଏହିପରି ମ୍ୟାଚ୍କୁ ଜିତିବା ଜାରି ରଖିବେ। ହଁ, ଏହି ମ୍ୟାଚ୍ରେ ଆମେ ବଲ୍ ସହିତ ଏକ ଜବରଦସ୍ତ ପ୍ରତ୍ୟାବର୍ତ୍ତନ କରିଥିଲୁ। ବାସ୍ତବରେ ଯେତେବେଳେ ଆମେ ଭାରତ ଦଳର ୱିକେଟ୍ ନେଇଥିଲୁ, ସେତେବେଳେ ଆମେ ଭାରତକୁ ପଛ ପାଦରେ ରଖିଥିଲୁ ଏବଂ ମ୍ୟାଚ୍କୁ ସମ୍ପୂର୍ଣ୍ଣ ଭାବରେ କାବୁ କରିନେଇଥିଲୁ। ସେ ସମୟରେ ଆମେ ପ୍ରକୃତରେ ଅତ୍ୟଧିକ ଆତ୍ମବିଶ୍ୱାସୀ ହୋଇଗଲୁ ଏବଂ ଆମେ ଭାବିଥିଲୁ ଯେ ଏହି ମ୍ୟାଚ୍କୁ ଅତି ସହଜରେ ଜିତିବୁ। କିନ୍ତୁ ତାହା ଆମର ବଡ଼ ଭୁଲ ଥିଲା। ଆମେ ତିଲକ ବର୍ମାଙ୍କୁ ହାଲୁକା ଭାବରେ ନେଇଥିଲୁ। ମୁଁ ଅନୁଭବ କରିଥିଲି ଯେ ପିଚ୍ରେ ଏତେ ବାଉନ୍ସ ଅଛି, ତେଣୁ ଆମେ ଅନୁଭବ କଲୁ ଯେ ଆମେ ତିଲକ ବର୍ମାଙ୍କୁ ଅତି ସହଜରେ ଆଉଟ୍ କରିବୁ। କିନ୍ତୁ ମୁଁ ଜାଣିନଥିଲି ଯେ ସେ ଆମ ସାମ୍ନାରେ ପଥର ପରି ଠିଆ ହେବେ ଏବଂ ବିଜୟ ମଧ୍ୟ କରାଇବେ ନିଜ ଦଳକୁ। ତିଲକ ବର୍ମା ବାହାରକୁ ଯିବାର ନାମ ମଧ୍ୟ ନେଉନଥିଲେ। ଆମେ ତାଙ୍କୁ ହାଲୁକା ଭାବରେ ନେଇ ଏକ ବଡ଼ ଭୁଲ କରିଛୁ, ଯେଉଁଥିପାଇଁ ଆଜି ଆମକୁ ପରାଜୟର ସାମ୍ନା ମଧ୍ୟ କରିବାକୁ ପଡ଼ିଲା। ତିଲକ ବର୍ମା ମ୍ୟାଚ୍ ଜିତି ଆମକୁ ପରାସ୍ତ କରିଥିଲେ। ତିଲକ ଆମ ପାଟିରୁ ବିଜୟ ଛଡ଼ାଇ ନେଇଛନ୍ତି। ଏହା ହେଉଛି ଏ ଦଳର ବିଶେଷତା। କୌଣସି ନା କୌଣସି ଖେଳାଳି ତାଙ୍କର 100% ଦିଅନ୍ତି ଏବଂ ମ୍ୟାଚ୍ ମଧ୍ୟ ଜିତାନ୍ତି। ସେଥିପାଇଁ ତ ଗତ ବର୍ଷ ଟି-20ର ବିଶ୍ୱକପ୍ ଚାମ୍ପିୟନ ହୋଇଥିଲା ଭାରତ। ଦଳ ଶେଷ ପର୍ଯ୍ୟନ୍ତ ଯୁଦ୍ଧ ବନ୍ଦ କରେ ନାହିଁ ଏବଂ ଆଜି ସେମାନେ ଏହା ମଧ୍ୟ କରି ଦେଖାଇଲେ। ବର୍ତ୍ତମାନ ତୃତୀୟ ମ୍ୟାଚ୍ କର ବା ମର ହେବ ଆମ ପାଇଁ। ଆମକୁ ଯେକୌଣସି ମୂଲ୍ୟରେ ସେ ମ୍ୟାଚ୍କୁ ଜିତିବାକୁ ପଡ଼ିବ, ନଚେତ୍ ଆମେ ସିରିଜକୁ ହରାଇବୁ। ଗମ୍ଭୀରଙ୍କ କୋଚିଂ ଅଧୀନରେ ଏହି ଦଳ ସୂର୍ଯ୍ୟଙ୍କ ସହିତ ବହୁତ ଭଲ ପ୍ରଦର୍ଶନ କରୁଛି। ବର୍ତ୍ତମାନ ଆମକୁ ଏହି ଦଳଠାରୁ ଦୂରେଇକି ରହିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କଣ ଲାଗୁଛି, ଭାରତ ବିଜୟର ସବୁଠାରୁ ବଡ଼ ହିରୋ କିଏ ଥିଲେ? ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।